ସାଙ୍ଗମାନେ, ଯେହେତୁ ଆଗକୁ ନବରାତ୍ରି ଆସୁଛି, ତ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପୁରା ପିଓର ଭେଜ୍ ଥାଲି। ତ ଆସନ୍ତୁ ଯିବା, ଖାଇବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ସେଇଟା ମୁଁ ଆପଣଙ୍କୁ ଜଣେଇବି। ମୁଁ ଆସି ପହଞ୍ଚିଲା ବେଳକୁ ଭିତର ଆମ୍ବିୟନ୍ସଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ମୁଁ ଲେଟ୍ ନକରି ଫାଷ୍ଟ ଗୋଟେ ମସଲା ପାମ୍ପଡ଼ ଅର୍ଡ଼ର କରିଥିଲି, ଯେଉଁଟା ମସଲା ପାମ୍ପଡ଼ ରହୁଛି ପୁରା ମାନେ ତା ଦେହରେ ସବୁ ଜିନିଷ ପଡ଼ିକି ରହୁଛି। ଟେଷ୍ଟ କଲି, ଟେଷ୍ଟ ବି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଅର୍ଡ଼ର କରିଥିଲି ପନିର ପରଟା। ତ
ମାନେ କେମିତି ଦେଖାଯାଉଛି ଖାଲି ପନିର ଦେବ। ଏଇଟା ପନିର ପରଟା ରହୁଛି। ପନିର ପରଟାରେ ପନିର ପୁରା ମାନେ ଭର୍ତ୍ତି ହେଇକି ଅଛି ହେଲା। ମାନେ କେମିତି ଦେଖାଯାଉଛି ଖାଲି ପନିର ଦେବ ଏଇଟା।
ଟେଷ୍ଟ କରିଥିଲି, ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ଆସି ପହଞ୍ଚିଯାଇଥିଲା ଭେଜ୍ ମିଲ୍। ଏଇଟା ପୁରା ଭେଜ୍ ମିଲ୍ ରହୁଛି, ମାନେ ଛଅ ସାତଟା ଆଇଟମ୍ ରହୁଛି, ଭାତ ଡାଲିଠୁ ଧରି ଖଟା, ଭଜା, ମିକ୍ସ ଭେଜ୍ ହେରିକା ରହୁଛି। ତ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ତ ଟେଷ୍ଟ କଲି, ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଥିଲା।
ଡାଲମାଟା ଭଲ ଲାଗୁଛି। ଡାଲମାରେ ପୁରା ନଡ଼ିଆ ମାନେ ପଡ଼ିକି ପୁରା ଅଛି, ଆଉ ଯେଉଁ ମିକ୍ସଟା ବି ରହୁଛି ସେଇଠି ବହୁତ ଭଲ ଲାଗୁଛି। କ୍ଷୀରିଟା କିନ୍ତୁ ବଢ଼ିଆ ଲାଗୁଛି, ମାନେ ତା ଦେହରେ ସିମେଇ ହେରିକା ପଡ଼ୁଛି ନା କ'ଣ, ଭଲ ଲାଗୁଛି କ୍ଷୀରିଟା।
ଆପଣମାନେ ଥରେ ଆସି ନିଶ୍ଚିନ୍ତ ଟେଷ୍ଟ କରନ୍ତୁ। ଆଉ ହଁ, କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଲୋକେସନ୍।